Good evening, friends, all of you, welcome to the SS Foundation. ପିଲାମାନେ, ସେକେଣ୍ଡ ଇୟର ହେଲା, ଫାର୍ଷ୍ଟ ଇୟର ସରିଗଲା। ବର୍ତ୍ତମାନ ମୁଣ୍ଡରେ ବୋର୍ଡ ପରୀକ୍ଷାର ଟେନସନ ପଶିବା ଷ୍ଟାର୍ଟ ହେଇଗଲା, କାରଣ ଫାର୍ଷ୍ଟ ଇୟର ସମୟ ସରିଗଲା। ସେକେଣ୍ଡ ଇୟର 2026ର ବୋର୍ଡ ପରୀକ୍ଷାରେ ତମମାନେ ଦବ। ତ ଆର ବର୍ଷର ରେଜଲ୍ଟ ବାହାରି ସାରିଛି, ବର୍ତ୍ତମାନ ତମମାନଙ୍କ ପ୍ରିପାରେସନ। ତ ମୁଁ ଶୁଭ୍ରାଂଶୁ କ'ଣ ପଢେଇବି? ଫିଜିକ୍ସ। ରାମ ସାର୍ ତାଙ୍କ କେମିଷ୍ଟ୍ରି ସଲ୍ୟୁସନ ଷ୍ଟାର୍ଟ କରିଦେଇଛନ୍ତି। ଯଦି ସଲ୍ୟୁସନର ଭିଡ଼ିଓ ଦେଖିନ, ତାହେଲେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଯାଇକି ଦେଖିନିଅ। ତାପରେ ମୋର ହେଲା ଫିଜିକ୍ସ ପାର୍ଟ। ଫିଜିକ୍ସ ପାର୍ଟର ସବୁଯାକ ୟୁନିଟ୍ ମୁଁ ମୋଷ୍ଟଲି କଭର ଅପ୍ ତମର କରିଦେବି ଏକ୍ଜାମ ପୂର୍ବରୁ। ତା ସହିତ ଲାଷ୍ଟକୁ ସିଲେକ୍ସନ ମଧ୍ୟ ଦେଇଦେବି, ଯାହାଦ୍ୱାରା ତମେ 100 ଟୁ 100% ଭଲ ମାର୍କ ସିକ୍ୟୁର କରିପାରିବ। ବର୍ତ୍ତମାନ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତା ପୂର୍ବରୁ ଯୋଉମାନେ ବି ଆଜି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଆସିଛ, ଭିଡ଼ିଓଟା ଫଟାଫଟ ଲାଇକ୍ କର। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ଯାହା ବି ଭିଡ଼ିଓ ଅପଲୋଡ ହବ, ତମେ ତାର ଫାଷ୍ଟ ନୋଟିଫିକେସନ ପାଇପାରିବ। କାରଣ SS Foundation is the best channel in CHSE classes. Okay, ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସବସ୍କ୍ରାଇବ କଲ? ଲାଇକ୍ କାହିଁରେ ଭାଇ? ଲାଇକ୍ କର, ଲାଇକ୍ କର। ଓକେ, ତ ତମର ଫିଜିକ୍ସରେ ଟୋଟାଲ 10ଟା ୟୁନିଟ୍ ଥିଲା। 10ଟା ୟୁନିଟ୍ରୁ ଗୋଟେ ୟୁନିଟ୍ କଟି ଯାଇଥିଲା, ଯୋଉଟା ହେଲା କମ୍ୟୁନିକେସନ ସିଷ୍ଟମ। ତାପରେ ବି କିଛି କୋର୍ସ କଟି ଯାଇଥିଲା। ଆପ୍ରୋକ୍ସିମେଟଲି 9ଟା ୟୁନିଟ୍ ତମର ରହି ଯାଇଛି। ସେ 9ଟା ୟୁନିଟ୍ ଭିତରୁ ଫାର୍ଷ୍ଟ ୟୁନିଟ୍ ହେଲା ଇଲେକ୍ଟ୍ରିକ କରେଣ୍ଟ ବା ସରି, ଇଲେକ୍ଟ୍ରିକ କରେଣ୍ଟ ହେଲା ସେକେଣ୍ଡ ୟୁନିଟ୍, ଇଲେକ୍ଟ୍ରୋଷ୍ଟାଟିକ୍ସ। ସେ ଇଲେକ୍ଟ୍ରୋଷ୍ଟାଟିକ୍ସରେ ରହିଲା ତିନିଟା ପାର୍ଟ। ଗୋଟେ ହେଲା electric charges and fields, electric potential and electric capacitance. ସେ ଇଲେକ୍ଟ୍ରୋଷ୍ଟାଟିକ୍ସ ୟୁନିଟ୍ 1 ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା। ୟୁନିଟ୍ 1 ର ଫାର୍ଷ୍ଟ ଚାପ୍ଟର ଯୋଉଟା ଥିଲା କି ଇଲେକ୍ଟ୍ରିକ ଚାର୍ଜେସ୍ ଆଣ୍ଡ ଫିଲ୍ଡସ୍, ତା ବିଷୟରେ ଫାର୍ଷ୍ଟ ପଢିବା। ଏଠି ଟିକେ ଆଗରୁ ଲେଖିଦେଇଛି, କାରଣ ଟିକେ ମୋର ଥମ୍ବ ଇଞ୍ଜୁରି ଅଛି, ତ ମୁଁ ଲେଖିବା ଟିକେ ସମ୍ଭବ ନୁହଁ। ଆଗରୁ ଲେଖିଦେଇଛି, ମୁଁ ଖାଲି ତାକୁ ତମକୁ ଡିରେକ୍ସନ କରି ବୁଝେଇ ଦଉଛି। ଓକେ, ତ ତାହେଲେ କ'ଣ? The study of electric charges at rest is called electrostatics. ତ ତମେ ଇଲେକ୍ଟ୍ରୋଷ୍ଟାଟିକ୍ସ କହିଲେ କ'ଣ ବୁଝିବ ନା ଗୋଟେ ଚାର୍ଜ, ଚାର୍ଜର ସିମ୍ବଲ କ'ଣ? Q। ଏଟା ଆଗକୁ ପଢିବ। ଯେତେବେଳେ ରେଷ୍ଟରେ ଅଛି, ତା ବିଷୟରେ ଆମେ ପଢିବାକୁ ଆମେ କହୁ କ'ଣ? Electrostatics. The study of electric charges at rest is called as electrostatics. ତ ୟା ଦେହରେ କିଛି ତମେ ଅଧିକା ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ, କାରଣ ଏଇଟା ପରୀକ୍ଷାରେ ପଢିବାର ନାହିଁ। ଜଷ୍ଟ ତମର ଏକ୍ସଟ୍ରା ଇନଫର୍ମେସନ ପାଇଁ ମୁଁ ତମକୁ କହିଦେଲି ଇଲେକ୍ଟ୍ରୋଷ୍ଟାଟିକ୍ସ କ'ଣ। ଏବେ ଯିବା ନେକ୍ସଟ, ଯୋଉଟା କି ତମର ସର୍ଟ କ୍ୱେଶ୍ଚିନ୍ ପଡେ, ସେଟା ହେଲା କ'ଣ ନା ଚାର୍ଜ। ତ ଚାର୍ଜ ବିଷୟରେ ପଢିବା ପୂର୍ବରୁ ତମେ ଫାଷ୍ଟ କିଛି ଜିନିଷ ନଜରଅନ୍ଦାଜ କର କି ଏଠି ଲେଖା ହେଇଛି ଚାର୍ଜର ସିମ୍ବଲ। ସିମ୍ବଲ କ'ଣ ଚାର୍ଜର? Q। ତା ସହିତ ଲେଖା ହେଇଛି ୟୁନିଟ। ୟୁନିଟ କ'ଣ ଦିଆହେଇଛି? କୁଲମ। କ'ଣ ଦିଆହେଇଛି ୟୁନିଟ? କୁଲମ। ଆଉ କୁଲମର ସର୍ଟ ସିମ୍ବଲ କ'ଣ ନା C। ତ ଏଠି ମୁଁ ଯୋଉ ଲେଖିଲି ଚାର୍ଜର ସିମ୍ବଲ Q, small q, ଏଠି କ୍ୟାପିଟାଲ Q ଲେଖିଲି। ତ ମୋଷ୍ଟ ଅଫ the ଜାଗାରେ ତମେ କ'ଣ ପାଇବ କି ଚାର୍ଜର ସିମ୍ବଲ ସ୍ମଲ q ପାଇବ, ଅଳ୍ପ କେତେକ ଜାଗାରେ କ୍ୟାପିଟାଲ Q ପାଇବ। ତ ତମେ ମନେ ରଖି ଚାଲ କି ଚାର୍ଜର ସିମ୍ବଲ ହଉଛି Q ଆଉ ୟୁନିଟ ହଉଛି କୁଲମ, ଯାହାକି ସର୍ଟରେ C ଲେଖାଯାଏ। ଓକେ, ଯିବା ନେକ୍ସଟ। ଚାର୍ଜ କହିଲେ କ'ଣ ବୁଝ? ଚାର୍ଜ କହିଲେ ତମ ମାଇଣ୍ଡରେ କ'ଣ ଆସେ ନା ତମେ ଦଶମରେ ଗୋଟେ ଫର୍ମୁଲା ପଢିଥିଲ, Q equals to I T। I ର ଅର୍ଥ ହେଲା ଇଲେକ୍ଟ୍ରିକ କରେଣ୍ଟ, ସମୟ, T ଅର୍ଥ ସମୟ ବା ଟାଇମ। ତ ଯେତେବେଳେ ଗୋଟେ ଇଲେକ୍ଟ୍ରିକ କରେଣ୍ଟ, କିଛି ପରିମାଣର ଇଲେକ୍ଟ୍ରିକ କରେଣ୍ଟ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ଫ୍ଲୋ କରେ ଗୋଟେ ସର୍କିଟରେ, ତାକୁ ଆମେ କ'ଣ କହିବା? ତାକୁ କହିବା ଆମେ ଚାର୍ଜ। ତାହେଲେ କ'ଣ ନା ଗୋଟେ ପର୍ଟିକୁଲାର ଟାଇମରେ ଯେତିକି ପରିମାଣର କରେଣ୍ଟ, ଇଲେକ୍ଟ୍ରିକ କରେଣ୍ଟ ଗୋଟେ ସର୍କିଟରେ ଫ୍ଲୋ କରେ, ଗୋଟେ ପର୍ଟିକୁଲାର ଟାଇମରେ ଯେତିକି ପରିମାଣର ଇଲେକ୍ଟ୍ରିକ କରେଣ୍ଟ ଫ୍ଲୋ କରେ କୋଉଥିରେ? ଗୋଟେ ସର୍କିଟରେ, ତାକୁ ଆମେ କହିବା କ'ଣ? ଚାର୍ଜେସ୍। ତ ତାକୁ ଅଦର ଡେଫିନେସନରେ କହିବାକୁ ଗଲେ, the property of a particle, ଗୋଟେ ପାର୍ଟିକିଲର ପ୍ରପର୍ଟି, ଲାଇକ୍ ଫୋଟନ ଆଉ ଇଲେକ୍ଟ୍ରନ। କୋଉ କୋଉ ପାର୍ଟିକିଲ? ଫୋଟନ ଆଉ ଇଲେକ୍ଟ୍ରନ। ଏଟା ପ୍ରୋଟନ ନୁହେଁ, ଏଟା ହେଲା ଫୋଟନ। ଫୋଟନ କ'ଣ ତମ ନେକ୍ସଟ ଯୋଉ ଚାପ୍ଟର ପଢେଇବି ସେଥିରେ କହିବି। The property of a particle like photon and electrons which produce electrical influence is called charge. Electrical ବୁଝିପାରୁଥିବ, ବିଦ୍ୟୁତ ସମ୍ବନ୍ଧୀୟ। ଇନଫ୍ଲୁଏନ୍ସ ମାନେ କ'ଣ ନା ବିଦ୍ୟୁତ ସମ୍ବନ୍ଧୀୟ କିଛି ତଥ୍ୟ। ମାନେ କ'ଣ? କିଛି ବିଦ୍ୟୁତ ସମ୍ବନ୍ଧୀୟ, ଯେମିତି କ'ଣ ନା ଗୋଟେ ସର୍କିଟରେ ଫ୍ଲୋ କରୁଛି, କେତେ ପରିମାଣରେ ଇଲେକ୍ଟ୍ରିକ ଫ୍ଲୋ କରୁଛି, ସେ ଇଲେକ୍ଟ୍ରିକ ଫ୍ଲୋ କରିବା ପାଇଁ କେତେ ଟାଇମ ହଉଛି, କେତେ ଚାର୍ଜେସ୍ ରିକ୍ୱାରମେଣ୍ଟ ହଉଛି। ସେମିତି ଇଲେକ୍ଟ୍ରିକାଲ ଇନଫ୍ଲୁଏନ୍ସ ଯୋଉ ପାର୍ଟିକିଲ ଶୋ କଲା, ତାକୁ ଆମେ ଚାର୍ଜ ବୋଲି କହିବା। Those particle Like electron or photon which shows electrical influence is called as a charge. ତାହେଲେ ଚାର୍ଜର ସିମ୍ବଲ କହିଲି Q ଆଉ ତା ୟୁନିଟ ହେଲା କୁଲମ। ନେକ୍ସଟ ଯିବା ତାର ନେକ୍ସଟ ସବ୍ ପଏଣ୍ଟ। ଏଇଟା ହେଲା ଗୋଟେ କୋଉ କ୍ୱାଣ୍ଟିଟି? ତମେ ଜାଣିଛ, କ୍ୱାଣ୍ଟିଟି ହେଲା ଦୁଇ ପ୍ରକାର, ଗୋଟେ ହେଲା ସ୍କାଲାର କ୍ୱାଣ୍ଟିଟି ଆଉ ଗୋଟେ ହେଲା ଭେକ୍ଟର କ୍ୱାଣ୍ଟିଟି। ଯାହାର ବୋଥ ମ୍ୟାଗ୍ନିଚ୍ୟୁଡ ଆଣ୍ଡ ଡିରେକ୍ସନ ଥାଏ, ତାକୁ ଆମେ ଭେକ୍ଟର କ୍ୱାଣ୍ଟିଟି କହୁ। କିନ୍ତୁ ଯାହାର ଓନ୍ଲି ମ୍ୟାଗ୍ନିଚ୍ୟୁଡ ଥାଏ, ଡିରେକ୍ସନ ନଥାଏ, ତାକୁ ଆମେ ସ୍କାଲାର କ୍ୱାଣ୍ଟିଟି ବୋଲି କହିଥାଉ। ତାହେଲେ ଚାର୍ଜର ପିଲେ ମନେ ରଖିଥାଅ, ଏଇଟା ହେଲା ଗୋଟେ ସ୍କାଲାର କ୍ୱାଣ୍ଟିଟି। ୟାର କେବଳ କଣ ଅଛି? ମ୍ୟାଗ୍ନିଚ୍ୟୁଡ ଅଛି। କଣଟା ଅଛି? ମ୍ୟାଗ୍ନିଚ୍ୟୁଡ ଅଛି। କାହାର? ଚାର୍ଜ। କିନ୍ତୁ ଡିରେକ୍ସନ ନାହିଁ, ଡିରେକ୍ସନ ନାହିଁ। ତେଣୁ ଏଇଟା ହେଲା ଗୋଟେ ସ୍କାଲାର କ୍ୱାଣ୍ଟିଟି। ତାପରେ ଆସିଲା କଣ ନା ଡାଇମେନସନ। ଡାଇମେନସନ ଗୋଟେ ସର୍ଟ କ୍ୱେଶ୍ଚିନ୍ ପଚାରିଦିଏ। ତ ଡାଇମେନସନ ର ଫର୍ମୁଲା, ଯେହେତୁ ତମେ ଫାର୍ଷ୍ଟ ଇୟର ଡାଇମେନସନ କୋର୍ସ କଟି ଯାଇଛି, ତଥାପି ଡାଇମେନସନଟା ମନେ ରଖିଥାଅ। ମୁଁ ବାରମ୍ବାର ଏଠି ଫର୍ମୁଲାଟା କଣ କହିଲି ନା Q equals to IT, Q equals to IT। I ର ଡାଇମେନସନ ହେଲା A1, କାରଣ I ଅର୍ଥ ଇଲେକ୍ଟ୍ରିକ କରେଣ୍ଟ ଆଉ ଇଲେକ୍ଟ୍ରିକ କରେଣ୍ଟ ର ସିମ୍ବଲ ହେଲା ଆମ୍ପିୟର। ତାହେଲେ ଦିଟା ଜିନିଷ ଡିଫରେନ୍ସ ରହିଲା। ଚାର୍ଜ ର ସିମ୍ବଲ ହେଲା କୁଲମ, ଇଲେକ୍ଟ୍ରିକ କରେଣ୍ଟ ର ସିମ୍ବଲ ହେଲା ଆମ୍ପିୟର। ଏଇଟା ପିଲେ ନୋଟ ଆଉଟ କରିଦିଅ ଖାତାରେ କି ଇଲେକ୍ଟ୍ରିକ କରେଣ୍ଟ ର ସିମ୍ବଲ ଆମ୍ପିୟର ଆଉ ଚାର୍ଜ ର ସିମ୍ବଲ ହେଲା କୁଲମ। ତାହେଲେ Q equals to IT ହେଲେ I ର ଡାଇମେନସନ ହେଲା A1, T ହେଲା ଯେହେତୁ ସମୟ, ତା ଡାଇମେନସନ T1, ତା ଦିଟା ଯାକ ମିଶିଗଲେ ହେଇଯିବ A1 T1। ଏଇଟା ହେଲା ଚାର୍ଜ ର ଡାଇମେନସନ। ବୁଝିପାରିଲ? ତାପରେ ନେକ୍ସଟ ଅଛି ଗୋଟେ କୁଲମ ଯେ ନା ତମେ ଜାଣିଛ ୟୁନିଟ ରେ ତମେ ଜାଣିଥିଲ କଣ ନା SI unit, MKS unit, CGS unit ଆଉ MKS unit. ତ SI ୟୁନିଟଟା ହେଲା କୁଲମ। SI unit charge ର କଣ? କୁଲମ। କିନ୍ତୁ CGS unit ହେଲା ଷ୍ଟାଟ କୁଲମ। CGS ୟୁନିଟଟା କଣ? ଷ୍ଟାଟ କୁଲମ। କାହାର ନା ଚାର୍ଜେସ ର CGS unit. ଲେଖି ଦଉଛି, ଏଟା ହେଲା କଣ? CGS unit. ଦେଖାଯାଉଛି ତ? CGS unit. ତାହେଲେ ଚାର୍ଜର CGS unit ହେଲା ଷ୍ଟାଟ କୁଲମ। ଆଉ ଏଇଟା ହେଲା କଣ? ଏଇଟା ହେଲା SI unit. SI unit ହେଲା ତମର କୁଲମ। ତାହେଲେ ଗୋଟେ କୁଲମ ଯିଏ 3 into 10 to the power 9। କେତେ ନା 3 into 10 to the power 9 stat coulomb। ବୁଝିପାରିଲ? ତାହେଲେ ଗୋଟେ କୁଲମ ଯିଏ 3 into 10 to the power 9 stat coulomb, ଯୋଉଟା କି ଏଠି ଲେଖା ହେଇଛି। ତ ଯୋଉ ପିଲାମାନେ ୟାର ନୋଟ ପାଇବା ପାଇଁ ଚାହୁଁଛ, ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି ବା ଚ୍ୟାନେଲର ଡେସ୍କ୍ରିପସନ ବକ୍ସରେ ମଧ୍ୟ ଅଛି। ଚ୍ୟାନେଲରେ ଯୋଉଠି ଫାଷ୍ଟ ତମେ ଦେଖ ଭିଉଅର୍ସ କଣ ଅଛି, ଲିଙ୍କ୍ସ କଣ ଅଛି, ସେଠି ମଧ୍ୟ କ୍ଲିକ୍ କରିଯାଇ ପାରିବ। ଲେଖା ହେଇଛି ସେକେଣ୍ଡ ଇୟର 2026 ହ୍ୱାଟ୍ସଆପ ଲିଙ୍କ, ସେଟା କ୍ଲିକ୍ କରି ଜଏନ୍ କରିଯିବ। ଓକେ, ତ ଏତକ ଥିଲା ଚାର୍ଜ ବିଷୟ। ୟା ପରେ ଆମେ ନେକ୍ସଟ ପଢିବା କ୍ୱାଣ୍ଟାଇଜେସନ ଅଫ ଚାର୍ଜ କଣ। ବୁଝିପାରିଲ? ତାପରେ ଆସିଗଲା କ୍ୱାଣ୍ଟାଇଜେସନ ଅଫ ଚାର୍ଜ। କେତେ ମାର୍କର ପିଲା ଏଟା? 2 ମାର୍କ। ଗୋଟେ ନ୍ୟୁମେରିକାଲ ୟା ଦେହରୁ ପଡେ। ଏଥର CHSE 2025 ବୋର୍ଡରେ ବହୁତ ସାରା ନ୍ୟୁମେରିକାଲ ପଡିଥିଲା, ଯୋଉଟା କି ପିଲାଙ୍କ ପାଇଁ ପ୍ରୋବ୍ଲେମ କରିଥିଲା। ତ ନ୍ୟୁମେରିକାଲ ଉପରେ ଆମେ ଟିକେ, ମୁଁ ଯେତିକି ପଢେଇବି ଆଜି, ତାର ନେକ୍ସଟ କ୍ଲାସରେ ମୁଁ ସେତିକିରୁ ଯେତେ ନ୍ୟୁମେରିକାଲ ହେଇପାରିବ ତାର ସଲ୍ଭ କରିବି। ତାପରେ ପୁଣି ସେସନ ନେବି ଥିଓରି, ପୁଣି ନ୍ୟୁମେରିକାଲ। ଓକେ, ଏଇ ଟାଇପର ହିଁ ମୁଁ ପଢେଇବି। ତ କ୍ୱାଣ୍ଟାଇଜେସନ ଚାର୍ଜ ହେଲା ଗୋଟେ ପ୍ରକାର ଥିଓରି କହିଲେ ଚଳିବ ବା ଯୋଉଟା ଆମେ ଲ କହିଲେ ବି ଚଳିବ। ତ ସେ କଣ କହୁଛି ନା it states that the total charge on a body। ମନେକର ଏଠି ଗୋଟେ ଅବଜେକ୍ଟ ଅଛି। କଣ ଅଛି? ଗୋଟେ ଅବଜେକ୍ଟ ଅଛି। ଧର ଗୋଟେ ଏଇଟା ଗୋଟେ ଅବଜେକ୍ଟ, ଏଟା ହେଲା ଗୋଟେ ପଥର, ଏଟା ହେଲା ଗୋଟେ ପଥର, stone. The total charge on a body always integral multiple of electronic charge. ସେ କହୁଛି ଏଇ ବଡି ଉପରେ ଚାର୍ଜ, ଆମେ ଜାଣିଛେ ସିମ୍ବଲ Q। ତାହେଲେ ଏ ବଡି ଉପରେ ଯଦି ମନେକର ଚାର୍ଜ Q ରହିବ, always integral multiple। Multiple means ଦିଟା ଜିନିଷର ଗୁଣଫଳ। କାହାର କାହାର ନା ଇଣ୍ଟିଗ୍ରାଲ। ଇଣ୍ଟିଗ୍ରାଲ ମିନ୍ସ ଗୋଟେ ହେଲା ଇଣ୍ଟିଜର ଆଉ ଗୋଟେ ହେଲା ଇଲେକ୍ଟ୍ରୋନିକ ଚାର୍ଜ ବା ଇଲେକ୍ଟ୍ରନର ଚାର୍ଜ, ଯାହାର ମ୍ୟାଥମେଟିକାଲ ହେଲା Q equals to NE। ନା ଗୋଟେ ବଡିରେ ଆମେ କେମିତି ଜାଣିବା କେତେ ଚାର୍ଜ ଅଛି? ନା ସେଥିରେ କେତେଟା ଇଲେକ୍ଟ୍ରନ ଅଛି, ତା ସହିତ ଗୋଟେ ଇଲେକ୍ଟ୍ରନର ଚାର୍ଜ ଯେତିକି, ତାର ଗୁଣଫଳ ଯେତିକି, ଚାର୍ଜ ରହିବ ସେତିକି। ବୁଝିପାରିଲ?
ତାହେଲେ ଗୋଟେ ବଡିରେ କେତେ ଚାର୍ଜ ଅଛି କେମିତି ଜାଣିବା ନା, ତା ଦେହରେ ଯେତିକିଟା ନମ୍ବର ଅଫ ଇଲେକ୍ଟ୍ରନ ଅଛି, ତା ସହିତ ଗୋଟେ ଇଲେକ୍ଟ୍ରନର ଚାର୍ଜକୁ ମଲ୍ଟିପ୍ଲିକେସନ କରିବ। ସେଇ ଗୋଟାକ ଏଠି ମ୍ୟାଥମେଟିକାଲ କହିଲା ନା, କଣ କହିଲା ନା, Q equals to NE, Q equals to NE, where n equals to 1, 2, 3 up to infinity or any integer। ମାନେ n ଟା ଏଠି 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, 6 ହେଇପାରେ, ଏମିତି ଯେକୌଣସି ହଉ ପଛେ, କିନ୍ତୁ ଗୋଟେ ଇଣ୍ଟିଜର ହବ। ବୁଝିଲ? ତା ସହିତ E ହେଲା ଚାର୍ଜ ଅଫ ଆନ ଇଲେକ୍ଟ୍ରନ। E ଟା ହଉଛି ଗୋଟେ ଇଲେକ୍ଟ୍ରନର ଚାର୍ଜ। ଗୋଟେ ଇଲେକ୍ଟ୍ରନର ଚାର୍ଜ କେତେ ନା, ଗୋଟେ ଇଲେକ୍ଟ୍ରନର ଚାର୍ଜ ହଉଛି 1.6 into 10 to the power minus 19 coulomb। ବୁଝିପାରିଲ? ବୁଝିପାରିଲ? 1.6 into 10 to the power minus 19 coulomb। ତ ପରୀକ୍ଷାରେ କୋଉ ଟାଇପ ଭିତରୁ କ୍ୱେଶ୍ଚିନ୍ ଆସିବ ନା, ପଚାରି ଦେଇଥିବ, ଚାର୍ଜ ଧର ଅଛି 1 କୁଲମ, ତା ଦେହରେ କେତେଟା ଇଲେକ୍ଟ୍ରନ ଅଛି, how many electron present in 1 coulomb charge। ପଚାରି ଦେଇଥିବ, how many electron present in 1 coulomb charge। ତମେ କଣ କହିବ ନା, ଏଠି ଚାର୍ଜ ଗିଭେନ ଅଛି 1 କୁଲମ, ତାହେଲେ 1 equals to how many ପଚାରିଛି ଇଲେକ୍ଟ୍ରନ। ତାହେଲେ ଇଲେକ୍ଟ୍ରନ କିଛି ଜାଣିନ, କିଛି ଜାଣିନ ମିନ୍ସ x ନିଅ। ଗୋଟେ ଇଲେକ୍ଟ୍ରନ ଚାର୍ଜ କେତେ ନା 1.6 into 10 to the power minus 19 coulomb। ବୁଝିପାରିଲ? ତାପରେ ତମକୁ ପଚାରିଛି x, ତାହେଲେ ଇମ୍ପ୍ଲାଇଜ x equal to 1 ରହିଲା, ଏଇଟା ଏପଟେ ମଲ୍ଟିପ୍ଲିକେସନ ରେ ଅଛି, ଏପଟେ ପାଇଲେ ଡିଭିଜନ ହେଇଯିବ, ତାହେଲେ 1.6 into 10 to the power minus 19 coulomb। ବୁଝିପାରିଲ? ତାପରେ କଣ କରିବ? ୟାକୁ ସଲ୍ଭ କରିବ, ଯେତିକି ହବ ସେତିକିଟା ଇଲେକ୍ଟ୍ରନ ମିଶିଲେ ଗୋଟେ କୁଲମ ଚାର୍ଜ ହବ। ବୁଝିଲ? ତ ଡାଇରେକ୍ଟଲି ଏଇ କ୍ୱେଶ୍ଚିନଟା ହିଁ ପଡେ ତମର ଇଣ୍ଟରନାଲ ଏକ୍ସାମ ଯୋଉ ହୁଏ। ଇଣ୍ଟରନାଲ ତ ତମର ଆଉ ନାହିଁ, ଯୋଉଟା କି କୋଭିଡ ବ୍ୟାଚରେ ଥିଲା, ତାପରେ ତମ ପ୍ରିଭିୟସ ବ୍ୟାଚ ନଥିଲା, ତାଙ୍କ ପ୍ରିଭିୟସ ରେ ଥିଲା, 24ରେ, 23ରେ। ତ ସାଧାରଣତଃ କଣ ପଚାରେ ନା, ଗୋଟେ କୁଲମ ଚାର୍ଜରେ କେତେ ଇଲେକ୍ଟ୍ରନ ଅଛି। ଏ ଡାଇରେକ୍ଟ ଏଇ କ୍ୱେଶ୍ଚିନଟା ମଧ୍ୟ ବୋର୍ଡରେ ପଚାରିଛି, how many number of electrons present in 1 coulomb of charge। ମୁଁ ନେକ୍ସଟ ଭିଡିଓ ଯେତେବେଳେ ନ୍ୟୁମେରିକାଲ କରିବି, ଏ କ୍ୱାଣ୍ଟାଇଜେସନ ଚାର୍ଜ ଉପରେ ଯେତେ ସାରା କ୍ୱେଶ୍ଚିନ୍ ହେଇପାରିବ, ମୁଁ ତାକୁ ସଲ୍ଭ କରି ଦେଖେଇବି। ତାହେଲେ what is quantization charge? ପିଲାଟା ମନେ ରଖିଦିଅ, ପୁରା easy definition. The total charge on a body is integral multiple of electronic charge. The total charge on a body always integral multiple of electronic charge. Mathematically, Q equals to Ne, one electron equals to 1.6 into 10 to the power minus 19 coulomb। ପଚାରି ଦେଇଥିବ, what is quantization charge? ତା ସହିତ ଗୋଟେ ନ୍ୟୁମେରିକାଲ ଦେଇ ଦେଇଥିବ, 3 ମାର୍କର ହେଇଗଲା କ୍ୱେଶ୍ଚିନ୍, ଯୋଉଟା କି ତମର 7ଟା 3 ମାର୍କ ପଡୁଛି। ବୁଝିପାରିଲ? ବୁଝିପାରିଲ? କ୍ଲିୟର ହେଲା? ଯଦି ନୋଟ ଆଉଟ୍ କରିବାକୁ ଚାହୁଁଛ, ଭିଡିଓ ପଜ କରି ନୋଟ ଆଉଟ୍ କର, ନଚେତ ୟାର ନୋଟ ବାରମ୍ବାର କହୁଛି, ହ୍ୱାଟ୍ସଆପ ଗ୍ରୁପରେ ଅଛି। ହ୍ୱାଟ୍ସଆପ ଗ୍ରୁପରେ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି, କ୍ଲିକ୍ କର, ଜଏନ୍ କର। ବୁଝିପାରିଲ? ଏବେ ଯିବା ନେକ୍ସଟ କୁ। ଆଉ ନେକ୍ସଟ କଣ ଅଛି ପଢିବା। ଓକେ, ତାପରେ ଯିବା ନେକ୍ସଟ କୁ। ନେକ୍ସଟ ପିଲେ ତମର ହେଲା ଇମ୍ପୋର୍ଟାଣ୍ଟ, ସେଇଟା ହେଲା ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ। ଏଇଟା ତମ ପାଇଁ ନୂଆ। ୟାକୁ ଅଦରୱାଇଜ କଣ କହନ୍ତି? ତାକୁ ଅଦରୱାଇଜ କହନ୍ତି ରିଲେଟିଭ ପରମିଟିଭିଟି। ରିଲେଟିଭ ପରମିଟିଭିଟି। ପିଲେ, ଏଇ ଯୋଉ ପରମିଟିଭିଟି ମାନେ କଣ କହିବେ? ଓକେ, ଏନିୱାନ can guess? Comment କର, ପରମିଟିଭିଟି ମାନେ କଣ ନା ପିଲେ, ପରମିଟିଭିଟି ମାନେ ହେଲା the capacity to hold। Permittivity ମାନେ କଣ? The capacity to hold Q means charge। ଗୋଟେ ଅବଜେକ୍ଟ ଯେତିକି ପରିମାଣର ଚାର୍ଜକୁ କ୍ୟାପଚର କରି ରଖିପାରିବ, ସେଇଟା ହେଲା ତାର ପରମିଟିଭିଟି। ବୁଝିଲ? ଧର ଏ ମାର୍କର ଯଦି 3 କୁଲମ ଚାର୍ଜକୁ ଆକ୍ୱାର କରି ରଖିପାରୁଛି, କ୍ୟାପଚର କରି ରଖିପାରୁଛି, ୟା କାପାସିଟି ହେଲା 3 କୁଲମ, ତାହେଲେ ୟା ପରମିଟିଭିଟି କେତେ ନା 3। ଓକେ, କିନ୍ତୁ ପରମିଟିଭିଟି, ରିଲେଟିଭ ପରମିଟିଭିଟି ଭିତରେ ଡିଫରେନ୍ସ ଅଛି ନା। ପରମିଟିଭିଟି ତ ଜାଣିଲ, capacity to hold charge, but relative permittivity କଣ ନା ଦି ରେସିଓ। ରେସିଓ ମିନ୍ସ କଣ? ଅନୁପାତ। The ratio of permittivity of the medium and permittivity of the free space. Free space ମାନେ କଣ? ଭ୍ୟାକ୍ୟୁମ, ଯୋଉଥିରେ କି କିଛି ନଥିବ। ତାହେଲେ କଣ?
ନା ଗୋଟେ ମିଡିୟମ, ମନେକର ଗୋଟେ ଅବଜେକ୍ଟ ଦେଇଛି ଏଠି, ଗୋଟେ ଅବଜେକ୍ଟ। ଇଏ ଅବଜେକ୍ଟ ଯଦି ପଚାରିବ ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ, ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟର ସିମ୍ବଲ ହେଲେ କଣ ନା ER। କଣ ତା symbol? ER, capital E small r। ଯଦି ପଚାରିବ ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ କଣ, ତାହେଲେ କଣ କରିବା ନା ଫାର୍ଷ୍ଟ ଏ ଅବଜେକ୍ଟର ପରମିଟିଭିଟି କେତେ କାଢିବାକୁ ପଡିବ। ଏ ଅବଜେକ୍ଟର ପରମିଟିଭିଟି ମନେକର 3। ତାପରେ ପରମିଟିଭିଟି ଅଫ ଫ୍ରି ସ୍ପେସ୍ ଆମକୁ କାଢିବାକୁ ପଡିବ। ପରମିଟିଭିଟି ଅଫ ଫ୍ରି ସ୍ପେସ୍ ସଦାବେଳେ ମନେ ରଖିଥିବା ଗୋଟେ କନଷ୍ଟାଣ୍ଟ। ତମ ପାଇଁ କ୍ୱେଶ୍ଚିନ୍ଟା ହେଲା, ନେକ୍ସଟ ଭିଡିଓ ତ ମୁଁ ଯେମିତି ହେଲେ ପଢେଇବି କୁଲମ୍ସ ଲରେ ସେଇଟା, ବଟ୍ ତମେ ତା ପୂର୍ବରୁ ଟିକେ ସର୍ଚ୍ଚ କରିଥବ ଆଉ କମେଣ୍ଟ ବକ୍ସରେ କମେଣ୍ଟରେ ଫିଲ୍ଅପ୍ କରିଦିଅ କି ପରମିଟିଭିଟି ଅଫ ଫ୍ରି ସ୍ପେସ୍ ର ଭ୍ୟାଲ୍ୟୁଟା କେତେ, ପରମିଟିଭିଟି ଅଫ ଫ୍ରି ସ୍ପେସ୍ ର ଭ୍ୟାଲ୍ୟୁଟା କେତେ। ଓକେ, ତ ମନେ ରଖିଥିବା ପିଲେ, ଯେତେବେଳେ ଏପ୍ସାଇଲନ୍ ନଟ୍ ଦିଆଥିବ, ଏଇଟା କଣ ମାନେ ଏପ୍ସାଇଲନ୍ ନଟ୍। ଯେତେବେଳେ ଏପ୍ସାଇଲନ୍ ଦିଆ ହେଇଥିବ, ତାର ମାନେ ହେଲା ପରମିଟିଭିଟି ଅଫ ଏ ମିଡିୟମ, ମାନେ ଗୋଟେ ବସ୍ତୁର ପରମିଟିଭିଟି। କିନ୍ତୁ ଯେତେବେଳେ ଏପ୍ସାଇଲନ୍ ନଟ୍ ଦିଆ ହେଇଥିବ, ଗୋଟେ ଜିରୋ ଦିଆ ହେଇଥିବ, ତା ମାନେ ହେଲା ପରମିଟିଭିଟି ଅଫ ଫ୍ରି ସ୍ପେସ୍। ତାହେଲେ କଣ ହେଲା? The ratio of permittivity of medium and permittivity of free space is called dielectric constant of the given medium. ତାହେଲେ ଯୋଉ ମିଡିୟମ ଏଠି ଗିଭେନ୍ ଥିଲା, ତାର permittivity by permittivity of free space ଯେତେବେଳେ ଆମେ କରିଦବା, କଣ ପାଇବା? ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ପାଇବା। ବୁଝିପାରିଲ? ତାହେଲେ the ratio of permittivity of medium by permittivity of free space, ଏଇଟା ହେଲା permittivity of medium, ଏଇଟା ହେଲା permittivity of free space, is called as a dielectric constant. ୟାର ୟୁଜଟା କଣ, ୟାର ଭ୍ୟାଲ୍ୟୁ କେତେ, ତାର ସବୁ ପଢିବ ତମେ କୁଲମ୍ସ ଲରେ। ୟାର ୟୁନିଟ ବି ଅଛି, ସିମ୍ବଲ ତ ଜାଣିଗଲ, ୟୁନିଟ କଣ, ଭ୍ୟାଲ୍ୟୁ କେତେ, ସେଗୁଡ଼ା ସବୁ ପଢିବ କୁଲମ୍ସ ଲରେ। ତ ଯେହେତୁ ଆଜି ତମର ଲେକ୍ଚର 1, ତ ମୁଁ ତମକୁ ବେଶୀ କିଛି ପ୍ରେସରାଇଜ କରୁନି, ବାସ୍ ଅଳ୍ପ କିଛି ଦେଲି। ନା କଣ କଣ ଦେଲି ନା what is electrostatic, ତା ସହିତ ଦେଲି ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ କହିଲେ କଣ ବୁଝ, ତାପରେ ମଝିରେ ଗୋଟେ ବିଟ୍ ଦେଲି କ୍ୱାଣ୍ଟାଇଜେସନ ଚାର୍ଜ କହିଲେ କଣ ବୁଝ, ଆଉ ଗୋଟେ ବିଟ୍ ଦେଲି ଚାର୍ଜ କହିଲେ କଣ ବୁଝ, ଚାର୍ଜର ସବୁ ଯାକ ସର୍ଟ କ୍ୱେଶ୍ଚିନ୍। ତ ଟୋଟାଲ 1, 2, 3, 4, ତିନିଟା ଟପିକ ଆଜି ମୁଁ, ସରି, ଚାରିଟା ଟପିକ। ଇଲେକ୍ଟ୍ରୋଷ୍ଟାଟିକ୍ସଟା ଏଇଟା ମୁଁ ଟିକେ ଟପିକ ଦେଲି, ମାନେ କଣ ପାଇଁ ନା ଏଇଟା ଇମ୍ପୋର୍ଟାଣ୍ଟ। ମୁଁ ଆଜି ଚାପ୍ଟର ଚାରିଟା ସବ୍ ପଏଣ୍ଟ ସାରିଦେଲି। ଟୋଟାଲି ସାତଟି ଆଠଟି ଲେକ୍ଚର ମୁଁ ଟୋଟାଲି ଚାପ୍ଟର ସାରିଦେବି, don't worry. ତା ସହିତ ଯୋଉମାନେ ବି ଏ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ଯେତେ ବି ତମ CHSL friends ଅଛନ୍ତି ତାଙ୍କ ସହିତ ସେୟାର କର। ଯଦି ଅଦର କିଛି ହେଲ୍ପ ପାଇବାକୁ ଚାହୁଁଛ, ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି, ଲିଙ୍କ କ୍ଲିକ୍ କରି ଜଏନ୍ ହବ। ଆଡମିନରେ ମୋର ଅଛି, ମତେ ତ ଦେଖିପାରିବନି, ଡିପିରେ ବି ମୋ ଫଟୋ ଅଛି ବା ଅନୁଭବ ସାର୍ଙ୍କର ଅଛି, ତାଙ୍କ ସହିତ କଣ୍ଟାକ୍ଟ କରିକି ହେଲ୍ପ ପାଇପାରିବ। ତା ସହିତ ପ୍ରିଭିୟସ୍ ରାମ ସାର୍ ଯୋଉ ସଲ୍ୟୁସନ ଚାପ୍ଟର ଭିଡ଼ିଓ କରିଥିଲେ, ତା ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଦେଖିକି ଜଏନ୍ କରିଯିବ। ଓକେ, ତ ଯାହା ବି କ୍ଲାସ୍ ତମକୁ ଦରକାର ବା ଯାହା ବି ଇମ୍ପ୍ରୁଭମେଣ୍ଟ ଦରକାର କି ସାର୍ ମୋର ଏଇଟା ଡାଉଟ୍ ଅଛି ଏ ଚାପ୍ଟର ବା ଆଜି ଯେତିକି ପଢେଇ, କମେଣ୍ଟ ବକ୍ସରେ ଲେଖିକି ଫିଲ୍ଅପ୍ କରିଦବ। ତ ଆଜି ପାଇଁ ଏତିକି ରହିଲୁ, ଟାଟା, take care, best of and thank you.